ଦୁର୍ଗାଙ୍କ ଭସାଣି ବେଳେ ବିଭିନ୍ନ ଜାଗାରେ ଅଘଟଣ। ମଧ୍ୟପ୍ରଦେଶର ଖଣ୍ଡୱାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଜାମିଲ ଗାଁରେ ବିସର୍ଜନ ପାଇଁ ଏକ ଟ୍ରାକ୍ଟର ଟ୍ରଲିରେ ନେଇ ମାଆଙ୍କୁ ମେଲାଣି ବେଳେ ପୋଖରୀରେ ଓଲଟି ପଡ଼ିଥିଲା ଟ୍ରଲି। ପୋଖରୀ ବେଶ ଗଭୀର ଥିଲା। ଲୋକେ ଚାଳକକୁ ମନା କରିବା ସତ୍ତ୍ୱେ ଅତିଶୟ ଉତ୍କଣ୍ଠା ଦେଖାଇ ପୋଖରୀ ଭିତରେ ଚାଳକ ଟ୍ରାକ୍ଟର ପୁରାଇ ଦେବାରୁ ଭାରସାମ୍ୟ ହରାଇ ଟ୍ରଲି ଓଲଟି ପଡ଼ିଥିଲା। ଆଉ ଟ୍ରଲିରେ ଥିବା 30 ଜଣଙ୍କ ଭିତରୁ 11 ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ଝିଅର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକଙ୍କ ଭିତରେ ଅଧିକାଂଶ ପିଲା। ସ୍ଥାନୀୟ ଲୋକଙ୍କ ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ହୋମଗାର୍ଡ ଟିମ୍ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗଭୀର ଶୋକବ୍ୟକ୍ତ ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଉଜ୍ଜୈନର ଇଙ୍ଗୋରିଆରେ ବିସର୍ଜନ ବେଳେ ଟ୍ରାକ୍ଟର ଟ୍ରଲି ଅଚାନକ ପୋଲରୁ ଚମ୍ବଲ ନଦୀକୁ ଖସି ଯାଇଥିଲା। 12 ବର୍ଷର ପିଲାଟି ଟ୍ରାକ୍ଟରରେ ଲାଗିଥିବା ଚାବିକୁ ମୋଡ଼ିଦେବାରୁ ଏହି ବଡ଼ ଦୁର୍ଘଟଣା ଘଟିଛି। ଟ୍ରଲି ସମେତ 5 ଜଣ ନଦୀରେ ଖସି ପଡ଼ିଥିଲେ। ତେବେ 4 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା ବେଳେ ଚାବି ମୋଡ଼ିଥିବା ପିଲାଟିର ପତ୍ତା ମିଳୁନି। ମୂର୍ତ୍ତିକୁ ଟ୍ରାକ୍ଟର ଓହ୍ଲାଇବା ବେଳେ ଡ୍ରାଇଭର ଗାଡ଼ିରେ ଚାବି ଲଗାଇ ଛାଡ଼ି ଦେଇଥିଲେ। ଆଉ 12 ବର୍ଷର ପିଲାଟି ଖେଳୁ ଖେଳୁ ଚାବି ମୋଡ଼ିବାରୁ ଟ୍ରାକ୍ଟର ଷ୍ଟାର୍ଟ ହୋଇ ରେଲିଂ ଭାଙ୍ଗି ସିଧା ନଦୀରେ ପଡ଼ିଥିଲା। ଟ୍ରାକ୍ଟର ଟ୍ରଲିକୁ କ୍ରେନ୍ରେ ବାହାର କରାଯାଇଛି। ନଦୀରେ ପାଣି ଓ ସ୍ରୋତ କମ୍ ଥିବାରୁ ବଡ଼ ଦୁର୍ଘଟଣା ଟଳିଗଲା।
देखिए, जामली डैम के पास आज बादल फाटा के करीब 30 के आसपास लोग ट्रैक्टर में सवार होकर विसर्जन के लिए जा रहे थे। एक रास्ता है जो पानी जब रहता है तो जाने योग्य नहीं होता। ट्रैक्टर का ड्राइवर को ये मालूम था कि ये रास्ता है, उसके बावजूद मना करने के वो अंदर लेके चला गया और 20-25 मीटर जाने के बाद ट्रैक्टर अनियंत्रित होकर पलट गया। इस घटना में मौके पे करीब 11 लोग थे जो डूब गए थे, उनकी डेड बॉडी निकाली गई।
ଆଗ୍ରାରେ ବିସର୍ଜନ ବେଳେ 14 ଜଣ ଯୁବକ ବୁଡ଼ି ଯାଇଛନ୍ତି। 3 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 4 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ବାକିଙ୍କ ପତ୍ତା ମିଳୁନି। ରେସ୍କ୍ୟୁ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଖୋଜିଥିଲା। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ପରିବେଶ। ଖଇରଗଡ଼ ଏରିଆରେ ଏଭଳି ଅଘଟଣ ଘଟିଛି। ଡୁଙ୍ଗରୱାଲା ଉଣ୍ଟଙ୍ଗ ନଦୀରେ ମୂର୍ତ୍ତି ବିସର୍ଜନ ଲାଗି ଯାଇଥିଲେ ପିଲାଏ। ରାତିରେ ବି ରେସ୍କ୍ୟୁ ଅପରେସନ ଜାରି ଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେପଟେ ମହାରାଜଗଞ୍ଜ ଜନପଦରେ ମୂର୍ତ୍ତି ବିସର୍ଜନ ବେଳେ ବିଦ୍ୟୁତ ଆଘାତରେ 6 ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଟ୍ରାକ୍ଟର ଟ୍ରଲିରେ ମେଢ଼ ସାଜସଜା ହୋଇଥିଲା ବେଳେ 11 କେଭି ବିଦ୍ୟୁତ ତାର ଲାଗିଯିବାରୁ 6 ଜଣଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଗୋରଖପୁର ମେଡିକାଲ କଲେଜକୁ ରେଫର କରିଦିଆଯାଇଛି। ୟୁପିର ସିଦ୍ଧାର୍ଥନଗର ଜିଲ୍ଲାରେ ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା pickup van high tension line ସଂସ୍ପର୍ଶରେ ଆସିବାରୁ 9 ଜଣ ପିଲା ଗୁରୁତର ହୋଇପଡ଼ିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ସମସ୍ତଙ୍କୁ ସିଦ୍ଧାର୍ଥନଗର ମେଡିକାଲ କଲେଜକୁ ରେଫର କରାଯାଇଥିଲା। 2 ଜଣଙ୍କୁ ଛାଡ଼ିଦେଲେ ବାକି 7 ଜଣ ବିପଦମୁକ୍ତ ଅଛନ୍ତି। ୟୁପିର ବାନ୍ଦାର ଗୁଲାବନଗରରେ ମୂର୍ତ୍ତି ବିସର୍ଜନ ବେଳେ ଡିଜେ ବନ୍ଦକୁ ନେଇ ନିଶାରେ ଚୁର୍ ଥିବା ଯୁବକ ବ୍ଲାଙ୍କ ଫାୟାରିଂ କରିଛି। ଏଥିରେ 2 ଜଣ ଆହତ ହେବା ସହ ଦଳାଚକଟା ପରିସ୍ଥିତି ଉପୁଜିଥିଲା।
थाना जगनेर में गांव पड़ता है डूंगरपुर, उसी के पास ये उटंगन नदी का पुल है जहाँ पर कि मूर्ति विसर्जन का स्थल बनाया गया था। वहीं पर ये मौजा खुशियापुर, इसके जो लोग हैं वो मूर्ति विसर्जन करने के लिए आए थे। इनके द्वारा नदी में जाकर मूर्ति विसर्जन करने का आग्रह किया गया, जिस पे कि थाना का पुलिस जो वहाँ बंदोबस्त में लगी थी उनके द्वारा मना कर दिया गया। तो ये लोग वहाँ पर ना कह के और ये लोग राजस्थान जाने का कह के वहाँ से निकल आए और पास ही में तकरीबन 1 किलोमीटर दूर ये एक छोटा रास्ता जाता है नदी के लिए, वहाँ से ये आकर जो कि ये मूर्ति विसर्जन करने का इन्होंने प्रयास किया। ये जो रास्ता है जहाँ पर ये आकर के परंपरागत नहीं है और यहाँ पर मरघट है, इससे पहले यहाँ पर कभी कोई मूर्ति विसर्जन नहीं हुआ। इनकी मूर्ति विसर्जन करने के बाद ये जो लड़के थे ये उसी नदी में नहाने के लिए आगे गए और उसी में से वहाँ पर बहाव में 10-11 बच्चों के डूबने की सूचना है, जिसमें कि रेस्क्यू ऑपरेशन चल रहा है।
ଦଶହରା ଖୁସିରେ ଅଘଟଣ ଦୁଃଖର ମାହୋଲ ସୃଷ୍ଟି କରିଛି। ବେପରୁଆ ମନୋଭାବ ଓ ଅସାବଧାନତାରୁ ଅକାରଣରେ ଅନେକଙ୍କ ଜୀବନ ଚାଲିଯାଇଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।